ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ସହ ଇଣ୍ଡିଆ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ହୀରାକୁଦରେ ଆଜି ସୁଦ୍ଧା ଖୋଲିବ 15ଟି ଗେଟ୍। ଟ୍ରକ୍ ଧର୍ମଘଟ ଯୋଗୁଁ ଖାଉଟିଙ୍କ ଉପରେ ଚଡ଼କ। ଆସନ୍ତାକାଲି ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ, ବଡ଼ଦାଣ୍ଡରେ ଭକ୍ତଙ୍କ ଗହଳି। ଏମିତି ଅନେକ ଖବର ଉପରେ ନଜର ପକାଇବା, ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। ଆଜି ମହାପ୍ରଭୁଙ୍କ ଅଧରପଣା ନୀତି, ଆସନ୍ତାକାଲି ନୀଳାଦ୍ରି ବିଜେ, ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଭିଡ଼। ହୀରାକୁଦରୁ ପ୍ରଥମ ବନ୍ୟା ଜଳ ନିଷ୍କାସିତ, ଆଜି ରାତି ସୁଦ୍ଧା ଖୋଲିବ 15ଟି ଗେଟ୍। ସେପଟେ ସମ୍ଭାବ୍ୟ ବନ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଟ୍ରକ୍ ଧର୍ମଘଟ ଜାରି, ଖାଉଟିଙ୍କ ଉପରେ ପଡ଼ିଲା ପ୍ରଭାବ, ଦରଦାମ ବୃଦ୍ଧି, ଦିନକୁ 350 କୋଟିର ରାଜସ୍ୱ ହରାଉଛନ୍ତି ସରକାର। ଥମୁନି ପୋଲାଭରମ ବିବାଦ, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ମୁଖ୍ୟ ପ୍ରସଙ୍ଗ ନିର୍ଦ୍ଧାରଣ ନେଇ ପକ୍ଷଭୁକ୍ତ ରାଜ୍ୟଙ୍କୁ ନିର୍ଦ୍ଦେଶ। ଗ୍ରୀକରେ ଭୟାବହ ଅଗ୍ନିକାଣ୍ଡ, ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲେ ଗ୍ରୀକ୍ ସରକାର, ସାଇପ୍ରସ୍ ବଢ଼ାଇଲା ସହଯୋଗର ହାତ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ପାକିସ୍ତାନରେ ସୈୟଦ ତାହିର ସଫଦାର ଇତିହାସ ରଚିଛନ୍ତି। ତାଙ୍କୁ ବେଲୁଚିସ୍ତାନର ହାଇକୋର୍ଟରେ ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତି ମିଳିଛି। ପାକିସ୍ତାନର କୌଣସି କୋର୍ଟରେ ମୁଖ୍ୟ ବିଚାରପତି ଜଣେ ମହିଳା ହେବା ଏହା ଏକ ନୂଆ ଘଟଣା। ଏଥିସହିତ ପାକିସ୍ତାନର ଅଦାଲତରେ ତାହିରା ପ୍ରଥମ ମହିଳା ମୁଖ୍ୟ ବିଚାରପତି ହେବେ। ଏଭଳି ପାକିସ୍ତାନ ଜଣେ ମହିଳାଙ୍କୁ ପ୍ରଥମ ଥର ପାଇଁ ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ଦେଇ ଇତିହାସ ରଚିବାକୁ ଯାଉଛି। ଜଷ୍ଟିସ୍ ତାହିର ସଫଦାର ବେଲୁଚିସ୍ତାନ ହାଇକୋର୍ଟରେ ମହମ୍ମଦ ନୁର ମିସ୍କାଜାଇଙ୍କ ସ୍ଥାନ ନେବେ। ସୁନାବେଶରେ ଦର୍ଶନ ଦେବା ପରେ ଆଜି ଦ୍ୱାଦଶୀ ତିଥିରେ ରଥାରୂଢ଼ ଶ୍ରୀବିଗ୍ରହମାନଙ୍କୁ ରଥ ଉପରେ ଅଧରପଣା ଲାଗି ହୋଇଛି। ଅଧରପଣା ନୀତି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅଧରପଣା ନୀତି ପରେ ମହାସ୍ନାନ, ମଇଲମ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ଚନ୍ଦନ ଲାଗି, ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ, ଗରୁଡ଼ ଶୟନ ନୀତି ଶେଷ ହୋଇଛି। ଶେଷରେ ତିନି ରଥରେ ପହଡ଼ ହେବ। ଆସନ୍ତାକାଲି ନୀଳାଦ୍ରି ବିଜେ। ଏଥିପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଗହଳି ଲାଗି ରହିଛି। ହୀରାକୁଦ ଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ଛଡ଼ାଯାଇଛି। ମଧ୍ୟାହ୍ନ 12ଟା 5 ମିନିଟ୍ ସମୟରେ ହୀରାକୁଦରୁ ପ୍ରଥମ ବନ୍ୟାଜଳ ନିଷ୍କାସିତ ହୋଇଛି। ପ୍ରଥମ 7 ନମ୍ବର ସୁଇଚ୍ ଗେଟ୍ ଖୋଲାଯାଇଥିଲା, ପରେ ଚାରିଟି ଗେଟ୍ ଖୋଲାଯାଇଥିଲା। ଏବେ ମୋଟ ଆଠଟି ଗେଟ୍ ଦେଇ ଜଳଭଣ୍ଡାରରୁ ବନ୍ୟାଜଳ ନିଷ୍କାସିତ ହେଉଛି। ଆଜି ରାତି ସୁଦ୍ଧା 15ଟି ଗେଟ୍ ଖୋଲାଯିବ ବୋଲି ହୀରାକୁଦର ମୁଖ୍ୟ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ କହିଛନ୍ତି। 15ଟି ଗେଟ୍ରେ ପ୍ରତି ସେକେଣ୍ଡକୁ 2 ଲକ୍ଷ ଘନଫୁଟ ପାଣି ନିଷ୍କାସିତ ହେଉଛି। ହୀରାକୁଦରୁ ଜଳ ନିଷ୍କାସନ ହେବାର 36 ଘଣ୍ଟା ପରେ ଏହା ମୁଣ୍ଡୁଳିରେ ପହଞ୍ଚିବ। ଗେଟ୍ ଖୋଲିବା ଦ୍ୱାରା ମହାନଦୀ ଅବବାହିକାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଫଳରେ ତଳିଆ ଅଞ୍ଚଳକୁ ସତର୍କ ସୂଚନା ଜାରି କରାଯାଇଛି। ରାଜ୍ୟରେ ବନ୍ୟା ଆଶଙ୍କା ଟଳିଛି, ଏନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି। ମହାନଦୀ ଓ କାଠଯୋଡ଼ିରେ ମଧ୍ୟ ଜଳସ୍ତର କମିଥିବା ଦେଖାଯାଇଛି। ସେହିଭଳି ନରାଜଠାରୁ ଜୋବ୍ରା ପର୍ଯ୍ୟନ୍ତ ମଧ୍ୟ ଜଳସ୍ତର ହ୍ରାସ ପାଇଥିବା ଦେଖାଯାଇଛି। ସେପଟେ ଆଜି ସମ୍ବଲପୁରରେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜମାଦାରପଲ୍ଲୀରେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। କ୍ଷୟକ୍ଷତିର ଆକଳନ କରି ଏହାର 24 ଘଣ୍ଟା ମଧ୍ୟରେ ରିପୋର୍ଟ ଦେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସମୀକ୍ଷା ବୈଠକରେ ଜିଲ୍ଲାର ବିଭିନ୍ନ ପ୍ରଶାସନ ଅଧିକାରୀ ଓ ବିଧାୟକ ଉପସ୍ଥିତ ରହିଥିଲେ। ଏହାସହ ମୁଖ୍ୟମନ୍ତ୍ରୀ ସୁବର୍ଣ୍ଣପୁରରେ ପହଞ୍ଚି ସବୁଜ ମହାନଦୀ ଅଭିଯାନ ଉଦ୍ଘାଟନ କରିଥିଲେ। ଏହାସହ ମୁଖ୍ୟମନ୍ତ୍ରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ 300 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟର ଶିଳାନ୍ୟାସ କରିଥିଲେ। ବାଲେଶ୍ୱର ସିମୁଳିଆ ଥାନା ଗାମାରକଣା ଗାଁରେ ଅଭାବନୀୟ ଘଟଣା ଘଟିଛି। ଘର ଭିତରୁ ଦୁଇ ଜଣଙ୍କ ପୋଡ଼ା ମୃତଦେହ ଜବତ କରାଯାଇଛି। ମୃତକଙ୍କ ମଧ୍ୟରେ ଜଣେ ମହିଳା ଓ ତାଙ୍କର 9 ମାସର ଝିଅ ରହିଥିବା ଜଣାପଡ଼ିଛି। ତେବେ ଘରୋଇ କଳହକୁ ନେଇ ଏଭଳି ଘଟଣା ଘଟିଥିବା କୁହାଯାଉଛି। ହେଲେ ଉଭୟ ମା ଓ ଝିଅଙ୍କୁ ଜାଣିଶୁଣି ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ସେପଟେ ଘଟଣା ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଦୁଃଖ ଏମିତି ବି ଆସେ, ଏ ଦୃଶ୍ୟ ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ବେସାହାରା କୌଶଲ୍ୟାଙ୍କ ପାଇଁ ଏବେ ନିଜ ପୁଅ ଝିଅ ବୋଝ ଉପରେ ନଳିତା ବିଡ଼ା ସଦୃଶ। ପ୍ରଥମେ ଶାଶୁ, ପରେ ସ୍ୱାମୀଙ୍କ ମୃତ୍ୟୁ ପରେ ଶ୍ୱଶୁର ବି ଚାଲିଗଲେ। ଏଭଳି ପରିସ୍ଥିତିରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି କୌଶଲ୍ୟା। ବଲାଙ୍ଗୀର ଜିଲ୍ଲା କୁଟୁରାପାଲି ଗ୍ରାମରୁ ଦେଖନ୍ତୁ ଏହି ରିପୋର୍ଟ।
ପରିବାର କହିଲେ ସ୍ତ୍ରୀ କୌଶଲ୍ୟା ଓ ସ୍ୱାମୀ ମଙ୍ଗୁଲୁ ଧରୁଆ। ତାଙ୍କର ଗୋଟିଏ ପୁଅ ଓ ଝିଅ। ସାଙ୍ଗରେ ଶାଶୁ ଶ୍ୱଶୁର ରହି ଆସୁଥିଲେ। ହଠାତ୍ ମାଡ଼ି ଆସିଲା ଏହି ପରିବାରକୁ ଦୁଃଖ।
ମୋର୍ ସ୍ୱାମୀ ଲାଇନ୍ ଖରାପ ହେଇଗଲେ, ଆରୁ ମୋର୍ ଶ୍ୱଶୁର ବି ଚାଲିଗଲେ, ଆରୁ ମୋର୍ ଶାଶ୍ ବି ଖରାପ ହେଇଗଲେ। ଆର୍ ସରକାର କେ ମୋର୍ ପୁଅ ଝିଅକେ ମୁନୁଷ୍ ମାକର୍ କରବାର୍ ଲାଗି କିଛି ସାହାଯ୍ୟ କରବେ ବୋଇଲେ କରବେ ସରକାର।
ଗତ ଏପ୍ରିଲ ମାସରେ କୌଶଲ୍ୟାଙ୍କ ଶାଶୁଙ୍କ ଦେହାନ୍ତ ହୋଇଥିଲା। ସେ ଦୁଃଖ ମନରୁ ଲିଭି ନଥିବା ବେଳେ ହଠାତ୍ ଆଉ ଏକ ବୋଝ ମାଡ଼ି ଆସିଲା କୌଶଲ୍ୟାଙ୍କ ଉପରେ। ଜୁନ୍ 29 ତାରିଖରେ ସ୍ୱାମୀ ମଙ୍ଗୁଲୁ ଧରୁଆ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥିଲେ। ନିଜ ସ୍ୱାମୀଙ୍କୁ ବଞ୍ଚାଇବାକୁ ଯାଇ ସ୍ତ୍ରୀ କୌଶଲ୍ୟା ଓ ଝିଅ ରାଜେଶ୍ୱରୀ ଗୁରୁତର ଆହତ ହୋଇଥିଲେ। ତେବେ ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଥିଲେ କୌଶଲ୍ୟା ଓ ତାଙ୍କ ଝିଅ।
ଆଉ ଏକ ଦୁଃଖ ମାଡ଼ି ଆସିଲା କୌଶଲ୍ୟାଙ୍କ ଜୀବନରେ। ଜୁଲାଇ 4ରେ ଶ୍ୱଶୁରଙ୍କ ଦେହାନ୍ତ ହୋଇଥିବା କହିଛନ୍ତି କୌଶଲ୍ୟା। ଏବେ ସେ ଝିଅ ଓ ପୁଅଙ୍କୁ ନେଇ କେମିତି ଚଳିବେ ସେ ନେଇ ଚିନ୍ତାରେ। ସେପଟେ ପରିବାରର ଗୋଟିଏ ପରେ ଗୋଟିଏ ସଦସ୍ୟ ମୃତ୍ୟୁବରଣ କରିଥିବା ବେଳେ ସରକାରଙ୍କ ହରିଶ୍ଚନ୍ଦ୍ର ଯୋଜନାର ଫାଇଦା ପାଇନଥିବା ଅଭିଯୋଗ କରିଛନ୍ତି ସେ। ଏଭଳି ଖବର ଶୁଣିବା ପରେ ଜଣେ ସ୍ୱେଚ୍ଛାସେବୀ ଓକିଲ ଏହି ପରିବାରକୁ ସହାୟତାର ହାତ ବଢ଼ାଇଥିଲେ। ତେବେ ଏହି ପରିବାର ପ୍ରତି ପ୍ରଶାସନ ଦୃଷ୍ଟି ଦେବା ନେଇ ସାଧାରଣରେ ଦାବି ହୋଇଛି।
ଏଇଟା ଗୋଟେ ଖବର ତ ପାଇଲି ମୁଇଁ ଏଠାନେ ଯେ ଇଲେକ୍ଟ୍ରିକ୍ ସକ୍ରେ ଦୁଇ ଜଣ ମାନେ ଏକ୍ସପାୟାର୍ଡ଼ କରିଛନ୍। ସେଥିପାଇଁ ମୁଇଁ ଗାଁକେ ଦେଖବାର୍ ଲାଗି ଆସିଥିଲି। ଆର୍ ଇନେ ଆସିକି ଯାହା ଦେଖିଲି ମୁଇଁ, ବହୁତ ଦୁଃଖର କଥା। ଏବେ ଯାଏ ତାମାନେ ପଞ୍ଚାୟତର କେହି ଗୋଟେ ବି ନାଇଁ ଆସବା, ତାପରେ ବ୍ଲକ ପ୍ରଶାସନ ବି କେହି ବି ନାଇଁ ଦେଖବାର୍। ସେମାନେ ବହୁତ ଛୁଆ ଦୁଇଟାକେ ଧରିକରି ସେ ଯେନ୍ ଦୁଃଖରେ ଅଛନ୍, ଆସିଲେ କମ୍ ସେ କମ୍ ସେମାନେ ବୁଝିପାରତେ ଯେ ସେମାନେ କେନ୍ତା କଷ୍ଟରେ ଦିନ କାଟୁଛନ୍।
ଛୁଆ ପିଲା ଯେନ୍ ଦୁଇଟା ଯେନ୍ ଅଛନ୍ ଆଜ୍ଞା, ଚାରି ଜଣ ଅଛନ୍ ଯେ ତାହାକୁ କିଛି କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି କିଛି ସୁବିଧା ମିଳବା କାଁ ବୋଲି ଆମର ଚିନ୍ତାଟା ଆଶାଟା ଅଛି।
ତେବେ କୌଶଲ୍ୟାଙ୍କ ପରିବାରକୁ ପ୍ରଶାସନ କେବେ ସହାୟତା ଯୋଗାଇଦେବ ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀର ଲୋଇସିଂହାରୁ ପ୍ରକାଶ କୁମାର ସାହୁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।
ବୁଲେଟିନ୍ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ବିଭିନ୍ନ ଦାବି ନେଇ ଟ୍ରକ୍ ମାଲିକଙ୍କ ପକ୍ଷରୁ ଜାରି ରହିଥିବା ଧର୍ମଘଟ ପଞ୍ଚମ ଦିନରେ ପହଞ୍ଚିଛି। ଏହାର ପ୍ରଭାବ ଏବେ ଖାଉଟିଙ୍କ ଉପରେ ପଡ଼ିଛି। ଧର୍ମଘଟ ଯୋଗୁଁ ଖାଦ୍ୟ ସାମଗ୍ରୀ ପରିବହନ ହୋଇପାରୁନାହିଁ। ଫଳରେ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ବିଶେଷ କରି ଆଳୁ ଦର ଆକାଶ ଛୁଆଁ ହୋଇଛି। ମୁଖ୍ୟତଃ ଆଳୁ ପରିବହନ 40% କମିଥିବାରୁ ମୁମ୍ବାଇରେ ଆଳୁ ଦର କେଜି ପ୍ରତି 2ରୁ 4 ଟଙ୍କା ବଢ଼ିଯାଇଛି। ସେପଟେ ଏହି ଆନ୍ଦୋଳନ ଯୋଗୁଁ ଦିନକୁ ସରକାର 350 କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ଏଥିରେ ଭ୍ୟାଟ୍ ବାବଦ କ୍ଷତି ସର୍ବାଧିକ ରହିଛି। ସର୍ବଭାରତୀୟ ସ୍ତରରେ ଚାଲିଥିବା ଏହି ଆନ୍ଦୋଳନକୁ ଟାଳିବା ନେଇ କୌଣସି ସମାଧାନର ସୂତ୍ର ଏଯାବତ୍ ବାହାରି ନାହିଁ। ଫଳରେ ଆଗକୁ ସରକାର ଆହୁରି କ୍ଷତି ସହିବାର ଆଶଙ୍କା ରହିଛି। କେନ୍ଦ୍ରୀୟ ଏବଂ ରାଜ୍ୟସ୍ତରୀୟ ଟିକସ ହ୍ରାସ କରିବା, ଟୋଲ୍ ଶୁଳ୍କ ଉଚ୍ଛେଦ, ଡିଜେଲକୁ ଜିଏସ୍ଟି ପରିସରକୁ ଆଣିବା, ତୃତୀୟ ପକ୍ଷ ବୀମା ପ୍ରିମିୟମ ଉପରୁ ଜିଏସ୍ଟି ଛାଡ଼ କରିବା ଟ୍ରକ୍ ପରିବହନକାରୀମାନେ ଦାବି କରିଛନ୍ତି। ସେପଟେ ଆନ୍ଧ୍ରରେ ପୋଲାଭରମ ବିବାଦ ଥମିବାର ନାଁ ଧରୁନି। ଆନ୍ଧ୍ର ସରକାର ଏହାକୁ ଯଥାଶୀଘ୍ର ନିର୍ମାଣ କରିବା ଲାଗି ଚେଷ୍ଟା ଜାରି ରଖିଛନ୍ତି। ଅନ୍ୟପଟେ ଏହି ପ୍ରକଳ୍ପ ଦ୍ୱାରା ଓଡ଼ିଶା ସମେତ ଛତିଶଗଡ଼ର ଅନେକ ଅଞ୍ଚଳ ଜଳମଗ୍ନ ହେବ ବୋଲି ଜଣାପଡ଼ିଛି। ଆଉ ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ସୁପ୍ରିମକୋର୍ଟରେ ଏକ ମାମଲା ଦାୟର କରିଛନ୍ତି। ଏନେଇ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି। ପକ୍ଷଭୁକ୍ତ ରାଜ୍ୟଗୁଡ଼ିକ ପ୍ରସଙ୍ଗ ନିର୍ଦ୍ଧାରଣ ନ କଲେ ନିଜ ଆଡୁ ପ୍ରସଙ୍ଗ ଧାର୍ଯ୍ୟ କରାଯିବ ବୋଲି କୋର୍ଟ କହିଛନ୍ତି। ସୁପ୍ରିମକୋର୍ଟଙ୍କ ମେ 11 ନିର୍ଦ୍ଦେଶ ସତ୍ତ୍ୱେ ମୁଖ୍ୟ ପ୍ରସଙ୍ଗଗୁଡ଼ିକର ତାଲିକା ପ୍ରସ୍ତୁତ ହୋଇପାରିନାହିଁ। ମୁଖ୍ୟ ପ୍ରସଙ୍ଗଗୁଡ଼ିକର ତାଲିକା ପ୍ରଦାନ କଲେ ମାମଲାର ଶୁଣାଣି ଆରମ୍ଭ ହେବା ନେଇ ସୁପ୍ରିମକୋର୍ଟ ବିଚାରପତି ମଦନ ବି ଲୋକୁର ଓ ବିଚାରପତି ଦୀପକ ଗୁପ୍ତା ସ୍ପଷ୍ଟ ରୂପେ ରାଜ୍ୟମାନଙ୍କୁ ଜଣାଇଛନ୍ତି। ଯଦି ପକ୍ଷଭୁକ୍ତ ରାଜ୍ୟଗୁଡ଼ିକ ପୋଲାଭରମ ପ୍ରକଳ୍ପର ଶୁଣାଣି ପାଇଁ ମୁଖ୍ୟ ପ୍ରସଙ୍ଗଗୁଡ଼ିକର ତାଲିକା ଦେଇପାରିବେ ନାହିଁ, ତେବେ ଏହା ଖଣ୍ଡପୀଠଙ୍କ ଦ୍ୱାରା ଧାର୍ଯ୍ୟ କରାଯିବ ବୋଲି କୁହାଯାଇଛି। ଓଡ଼ିଶା ଦ୍ୱାରା ସର୍ବମୋଟ 12ଟି ମୁଖ୍ୟ ପ୍ରସଙ୍ଗଗୁଡ଼ିକ ଉଲ୍ଲେଖ କରାଯାଇଛି। ତେଲେଙ୍ଗାନା ରାଜ୍ୟ ଦ୍ୱାରା 5ଟି ମୁଖ୍ୟ ପ୍ରସଙ୍ଗ ଉଲ୍ଲେଖ କରାଯାଇଛି। ଆନ୍ଧ୍ରପ୍ରଦେଶ ଦ୍ୱାରା 6ଟି ମୁଖ୍ୟ ପ୍ରସଙ୍ଗ ସମ୍ପର୍କରେ ତାଲିକା ଦାଖଲ କରାଯାଇଥିଲା। ତେବେ ମହାରାଷ୍ଟ୍ର, କର୍ଣ୍ଣାଟକ ତଥା ଛତିଶଗଡ଼ ରାଜ୍ୟ ପକ୍ଷରୁ ସେମାନଙ୍କ ଓକିଲ ପ୍ରସଙ୍ଗଗୁଡ଼ିକର ତାଲିକା ସମ୍ପର୍କରେ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ଖଣ୍ଡପୀଠକୁ ଜଣାଇଥିଲେ। ଏବେ ଆସିବା ପରବର୍ତ୍ତୀ ଖବରକୁ। ବିଜେପିରେ ଯୋଗଦେଇ ପାରନ୍ତି ସମାଜବାଦୀ ପାର୍ଟିର ପୂର୍ବତନ ନେତା ଅମର ସିଂ। ଏନେଇ ଚର୍ଚ୍ଚା ଏବେ ଜୋର ଧରିଛି। ଗତକାଲି ଅମର ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଭେଟିଛନ୍ତି। ଏହି ସାକ୍ଷାତକୁ ନେଇ ୟୁପି ରାଜନୈତିକ ପାଣିପାଗ ସରଗରମ ରହିଛି। ଉଭୟ ନେତାଙ୍କ ସାକ୍ଷାତର ନିଷ୍କର୍ଷ ସାମ୍ନାକୁ ଆସିନଥିବା ବେଳେ ଅମର ସିଂ ଖୁବ୍ ଶୀଘ୍ର ବିଜେପିରେ ମିଶିପାରନ୍ତି ବୋଲି କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ତେବେ ନିକଟରେ ଅମର ସିଂ ନିଜ ପ୍ରତିକ୍ରିୟାରେ କହିଥିଲେ, ବିଜେପିରେ ସାମିଲ ହେବାରେ କୌଣସି ସମସ୍ୟା ନାହିଁ, କିନ୍ତୁ ଏପର୍ଯ୍ୟନ୍ତ ବିଜେପିକୁ ଆବେଦନ କରିନାହାନ୍ତି କିମ୍ବା ସେମାନଙ୍କଠାରୁ ନିମନ୍ତ୍ରଣ ପାଇନାହାନ୍ତି। ଅମରଙ୍କ ସହିତ ବିଜେପିର ତୁଙ୍ଗ ନେତାମାନଙ୍କ ଭଲ ସମ୍ପର୍କ ରହିଛି। ଅମର ସିଂ ସମାଜବାଦୀ ପାର୍ଟିରୁ ରାଜ୍ୟସଭାର ସାଂସଦ ଥିଲେ, କିନ୍ତୁ ଗତବର୍ଷ ଅଖିଳେଶ ଯାଦବଙ୍କ ନେତୃତ୍ୱାଧୀନ ଦଳ ତାଙ୍କୁ ବହିଷ୍କାର କରିଥିଲା।
ଗ୍ରୀକର ଦୁଇଟି ଜଙ୍ଗଲରେ ଭୟଙ୍କର ନିଆଁ ଲାଗି 20ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। 54ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଗ୍ନିକାଣ୍ଡରେ ଅନେକ ଘର ଜଳିଯାଇଛି। ଫଳରେ ଏଥେନ୍ସର ଆଟିକା ଅଞ୍ଚଳରେ ନିଆଁ ଲାଗିବା ପରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା ହୋଇଛି। ଏହି ଘଟଣାରେ ବହୁତ ଲୋକ ନିଖୋଜ ଅଛନ୍ତି। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ଗ୍ରୀକ୍ ୟୁରୋପୀୟ ସଂଗଠନକୁ ସହଯୋଗ ମାଗିଛି। ସାଇପ୍ରସ ସହଯୋଗର ହାତ ବଢ଼ାଇଛି। ସ୍ପେନ୍ ଅଗ୍ନି ବିପନ୍ନ ଲୋକଙ୍କୁ ଉଦ୍ଧାର କରିବାରେ ଲାଗିଛି। ଅଗ୍ନିକାଣ୍ଡ ଅଞ୍ଚଳର ସମସ୍ତ ରାସ୍ତା ବନ୍ଦ କରିଦିଆଯାଇଛି। ଏହାସହ ଟ୍ରେନ୍ ଚଳାଚଳରେ ମଧ୍ୟ ରୋକ ଲଗାଯାଇଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ଦୁର୍ନୀତି ଅଭିଯୋଗରେ 10 ବର୍ଷ ଜେଲ୍ ଦଣ୍ଡାଦେଶ ଦେବା ସହ ତାଙ୍କ ଝିଅଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ କୋର୍ଟ। ତେବେ କୋର୍ଟଙ୍କ ଏହି ରାୟ ସମୟରେ ସରିଫ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ଲଣ୍ଡନ ଗସ୍ତରେ ଥିଲେ। ସେଠାରୁ ଫେରିବା ପରେ ତାଙ୍କୁ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଗିରଫ କରାଯାଇଥିଲା। କିନ୍ତୁ ସରିଫ ଅଭିଯୋଗ କରିଛନ୍ତି ଯେ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଯେଉଁଭଳି ସୁବିଧା ମିଳିବା କଥା ତାହା ମିଳୁନାହିଁ। ଏପରିକି ଶୋଇବା ପାଇଁ ତାଙ୍କୁ ଯେଉଁ ବିଛଣା ଦିଆଯାଇଛି, ତାହା ଉପରେ ବସିବା କଷ୍ଟ ବୋଲି ସରିଫ କହିଛନ୍ତି। କେବଳ ଗୋଟିଏ ଫ୍ୟାନ୍ ଦିଆଯାଇଥିବା ବେଳେ ତାହା ସଠିକ୍ ଭାବେ କାମ କରୁନଥିବା ସରିଫ ତାଙ୍କ ଓକିଲଙ୍କ ନିକଟରେ ଅଭିଯୋଗ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ନୱାଜ ସରିଫଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ସରିଫ ହୃଦ୍ ଏବଂ କିଡନୀ ସଂକ୍ରାନ୍ତ ସମସ୍ୟାରେ ପୀଡ଼ିତ ବୋଲି ଜଣାପଡ଼ିଛି। ତେବେ ଖୁବ୍ ଶୀଘ୍ର ସରିଫ ଚିକିତ୍ସାଳୟରେ ଭର୍ତ୍ତି ହେବେ ବୋଲି ଜଣାପଡ଼ିଛି। ଜେଲ୍ରେ ରହିବା ପରେ ଆବଶ୍ୟକୀୟ ସୁବିଧା ତାଙ୍କୁ ମିଳିନଥିବାରୁ ଏଭଳି ହୋଇଥିବା ତାଙ୍କ ଓକିଲ କହିଛନ୍ତି। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବ୍ରେ ଆମ ୱେବ୍ ଚ୍ୟାନେଲ୍ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍, ଇନ୍ଷ୍ଟାଗ୍ରାମ, ଟମ୍ବଲର, ଗୁଗୁଲ୍ ପ୍ଲସ୍ରେ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି। ବିଦାୟ ଦିଅନ୍ତୁ। ନମସ୍କାର।